ତାପରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାଲି ଆପଣମାନଙ୍କ ଜରିଆରେ ହବିଷ୍ୟାଳି ଭଉଣୀମାନେ, ଭାଇମାନେ, ଭଉଣୀମାନେ ଯେଉଁ ଯାଉଛନ୍ତି, ଯେଉଁ କଦର୍ଯ୍ୟ ଅବସ୍ଥା ଫେରି ଅବସ୍ଥାରେ ସେ ଫେରିଥିଲେ, ଜାଗା ପାଇଲେନି, ଲାଇଟ୍ ନାହିଁ, ଗାଧୋଇବା ପାଣି ନାହିଁ, ଖାଇବାର ବ୍ୟବସ୍ଥା ନାହିଁ, କିଛି ନାହିଁ। ଜୋରରେ ଯେଉଁ ଚିତ୍କାର ମୁଁ କଲି, ଆପଣମାନଙ୍କ ଜରିଆରେ ସରକାରଙ୍କ ନଜରକୁ ଆସିଲା। କାଲି ମୁଖ୍ୟମନ୍ତ୍ରୀ ଯାଇ ସବୁ ବ୍ୟବସ୍ଥା କରିଥିବା ହେତୁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସେମାନେ ବିଧବା, ସେମାନେ ଈଶ୍ୱର ଭକ୍ତ, ସେମାନେ ଯାଆନ୍ତି ଜଗନ୍ନାଥଙ୍କ ପାଖେ ପୂଜା କରିବା ପାଇଁ, ହବିଷ ପାଳନ କରନ୍ତି, ଦର୍ଶନ କରନ୍ତି। ତାଙ୍କର ଅବ୍ୟବସ୍ଥା ହେଇଥିଲା, ଆମେ ଚିତ୍କାର କଲା ପରେ ଯାହା ହଉ ଆପଣ ନିଜେ ଯାଇ ହସ୍ତକ୍ଷେପ କରି ସବୁ ପ୍ରକାର ବ୍ୟବସ୍ଥା କରିଥିବା ହେତୁ ପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ସୁରେ, ଆପଣଙ୍କ ପୁଅ ବି, ସାନ ପୁଅ ଯାଇଥିଲେ ଦେଖା କରି, ସେଠି ଯାଇଥିଲେ?
ହଁ, ସେ ଯିବେନି କେମିତି? ସେ ଚାରିଆଡ଼େ ବୁଲୁଛି। ଆମେ ଆପଣମାନେ ବିଶ୍ୱାସ କରିପାରିବେ?
ହଁ ନା।
ଦେବୀ ପୂଜାରେ ଯାଇଥିଲୁ ଆମେ 92ଟା, ସିଏ ଯାଇଛି 80ଟା। ଏବଂ ଏଇ ଯେଉଁ ଲକ୍ଷ୍ମୀ ପୂଜା ମୁଁ ଯାଇଛି ପ୍ରାୟ 82ଟା, ସେ ଯାଇଛି ପ୍ରାୟ 91ଟା।
କିଏ?
ବନବତ୍ର ଉତ୍ତରା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ, ଆମର ଏକାମ୍ର, ବାଲିଅନ୍ତା, ବାଲିପଣ୍ଡା, ଗାଁ ଗାଁରେ ଲକ୍ଷ୍ମୀ ପୂଜା, ଗାଁ ଗାଁରେ ଦେବୀ ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ବିସର୍ଜନ 80 ଭାଗ ହେଇଗଲେଣି। ବାକି ଭୁବନେଶ୍ୱର ମୁଁ ଗୋଟେ ଫ୍ରେଣ୍ଡସ୍ କ୍ଲବର ସଭାପତି, 50 ବର୍ଷ ହେଲାଣି। ରବୀନ୍ଦ୍ର ମଣ୍ଡପ ତଳେ ଯେଉଁ ପୂଜା ହେଉଛି ନିଷ୍ଠାରେ, ଆମର ଯାଇ ପଡ଼ିବ 24 ତାରିଖ ପରେ।
ପଛକୁ ଯାଉନ।
23 ତାରିଖ ଗୋଟେ ବିରାଟ ମେଲୋଡ଼ି, ଆପଣମାନେ ଆସିବେ ଦେଖିବା ପାଇଁ।
ଡିଜେ ବାଜିବ ନା ବାଜିବନି ଭସାଣିରେ? ଲକ୍ଷ୍ମୀପୂଜା ଭସାଣି ଡିଜେ ବାଜିବ?
ନା, ଡିଜେ ପ୍ରଶ୍ନ ନା। ଆମେ ଦେବୀ ପୂଜାରେ ବଜେଇନୁ କି ଆମେ ଲକ୍ଷ୍ମୀ ପୂଜାରେ ବଜେଇନୁ କି ଗଣେଶ ପୂଜାରେ ବଜେଇନୁ।
ପଡ଼ିଯିବ।
କଂଗ୍ରେସ ସଭାପତି ପରିବର୍ତ୍ତନ କେବେ ହବ ଆଉ କେବେ?
ଜଣା ପଡୁଛି ପରା, ଆମର ଜଣେ ଆସୁଛନ୍ତି ଛତିଶଗଡ଼ରୁ 26 ତାରିଖରେ।
କଣ କରିବେ ସେ?
ମହନ୍ତ, ସେ ଲୋକ ମତ ନେବେ। ଆମେ ତ ମତ ନେଇଗଲେଣି।
ଆପଣ କାହାକୁ?
ବେଣୁଗୋପାଳ ଫୋନ କରି ଆମ ମତ ନେଇଗଲେଣି।
କାହା କାହା ନାଁ?
ରାହୁଲ ଗାନ୍ଧୀଙ୍କର 20 ଜଣଙ୍କ ନାଁ ଅଛି, କ'ଣ କହିବି ମୁଁ? ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଭକ୍ତ ଦାସଙ୍କ ନାଁ ଅଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଅଛି, ପ୍ରସାଦ ହରିଚନ୍ଦନ ନାଁ ଅଛି, ଶରତ ରାଉତ ନାଁ ଅଛି, ରାମ ଖୁଣ୍ଟିଆ ନାଁ ଅଛି, ମାନେ ସପ୍ତଗିରି ଉଲୁକାଙ୍କ ନାଁ ଅଛି, କମ୍ ଲୋକଙ୍କ ନାଁ ଅଛି।
ବବି, ୟାର ତଳକୁ କରୁନୁ। ମାନେ ରେସରେ
ମୁକିମିର ନାଁ ଅଛି। ଆଉ ଜଣେ ମହିଳା କିଏ, ମୁଁ ତାଙ୍କ ନାଁ ଜାଣିନି, ବୁଝିଲେ କହିବି।
ଶ୍ରୀକାନ୍ତ ଜେନା ନାଁ
ଅଛି, ସମସ୍ତଙ୍କ ନାଁ ଅଛି, ସମସ୍ତେ ଲବିରେ ଲାଗିଯାଇଛି।
ଆପଣଙ୍କ ନାଁ ଅଛି ନା ନାଇଁ?
ଆମେ କେବେ ଲାଳାୟିତ ନୁହଁ କି ଲୋଭାୟିତ ନୁହଁ ପିସି ସଭାପତି ହେବା ପାଇଁ। ଆମର ଖୋର୍ଦ୍ଧା ଭିତରେ ଆମ ଇଲାକା, ଆଉ ଯୋଉଠି ଥିବୁ ସିଂହ ଭଳିଆ ଥିବୁ। ଆଉ ଏ ଅମାନତ ହରିଆ ଲୋକ ଆମେ ନୁହଁ। ଯୋଉଠି ଥିବୁ 1000 1500 ଭୋଟ ହାରିଥିବୁ କିମ୍ବା ଜିତିଥିବୁ, କିଛି ଅସୁବିଧା ନାହିଁ।
ସୁରେ, ରାଷ୍ଟ୍ରପତି 23 ତାରିଖରେ ଆସୁଛନ୍ତି।
କାହାର? ବିଜେପିର? ହଉ, ତାଙ୍କର କେତେ ଥର କଳବଳ ହବ କି?
କାହାର?
ଏ ବିଜେପିର ବା ନବକଳବର ହେଇକି ସେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେବଳ ପଇସା ପକେଇକିରି ଆଉ ଭୋଟରକୁ ବ୍ଲାକ୍ କରିକିରି। ଆଉ ଭୋଟ ଯେତିକି ଦେଇଛନ୍ତି ତାଠୁ ଅଧିକା ଭୋଟ କେମିତି ହେଲା କାଉଣ୍ଟିଂରେ? ହଁ, 18ଟା ଏମ୍ପି ଓଡ଼ିଶାର ଭୋଟ ଯେତିକି ଲୋକ ଦେଇଛନ୍ତି ତାଠୁ ମାନେ ପ୍ରାୟ 30 ଗୁଣ ଅଧିକା ଭୋଟ ପଡ଼ିଛି। ତା ମାନେ କ'ଣ ହେଇଛି ଏଥିରେ? ଇଲେକ୍ସନ କମିଶନ, ପ୍ରଧାନମନ୍ତ୍ରୀ ନିଜ ସିଟ୍କି ବଞ୍ଚେଇବା ପାଇଁ ଓଡ଼ିଶାର 18 ଜଣ ଏମ୍ପିଙ୍କି ବ୍ଲାକ୍ ଭୋଟରେ ଇଲେକ୍ଟ କରି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି, ଅଲାଜୁକ ପ୍ରଧାନମନ୍ତ୍ରୀ, ପୁରା ଜାଲିଆତି।
ଯାତ୍ରା ପେଣ୍ଡାଲକୁ ଏବେ ଲଙ୍ଗୁଳି ମାନଙ୍କ ପ୍ରବେଶ ଜୋରେ ହେଲାଣି, କଣ କହିବେ ଆପଣ?
ନା, ଏତେ ଶୀଘ୍ର ଆମେରିକା, ଲଣ୍ଡନ, ପ୍ୟାରିସ, କାନାଡ଼ା କରିବା ଉଚିତ ନୁହଁ। ଆମର ମା ଭଉଣୀଙ୍କ ସମ୍ମାନ ଅଛି, ଆମ ମା ଭଉଣୀ ଇଜ୍ଜତର ରହନ୍ତି। ଏତେ ତମେ ଯାତ୍ରା ପେଣ୍ଡାଲରେ ଉଲଗ୍ନ ହେଇ ଖାଲି ଚଡ଼ିଟା ମାରି ଛାତି ଫାତି ଦେଖେଇବା, ମୁଁ ଭାବୁଛି ଏଗୁଡ଼ାକ ଅତି ଅନ୍ୟାୟ ହେଉଛି।
ଆମ ଝିଅ ପୁଅ ଶିଖିବେ କ'ଣ?
ସେ ସାହୁ ଭାଉଜ ପୁରା।
ଆମ ପିଲା ଗୁଡ଼ାକ ଟେମ୍ପଟେଡ୍ ହେଇଯିବେ।
ନାଇଁ, ଯାତ୍ରା
ଆପଣ ମାନେ ଚାରିଆଡ଼େ ଯିଏ ଯୁଆଡ଼େ ପଶିବେ, ଫେରେ କଣ୍ଟ୍ରୋଲ କରିପାରିବନି। ମୋହନ ସରକାର କରିବ? ଏ କାମକୁ ନୁହଁ କି ଦାମକୁ ନୁହଁ ଯୋଉ ମୋହନ।
ତାହେଲେ କ'ଣ କହିବେ?
ଏ 4 ମାସରେ 350 ଝିଅକୁ ରେପ୍ କରି ମର୍ଡର କରାହେଲାଣି।
ତାହେଲେ ତାଙ୍କୁ କ'ଣ କହିବେ? ସୁରେଶ।
ଏ ନଙ୍ଗଳୁ ଯଦି ବୁଲିବେ ଥିଏଟରରେ, ଡ୍ରାମାରେ, ନାଟରେ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ।
ନା, ସେଇମାନଙ୍କୁ କ'ଣ କହିବ?
ଯୋଉଠି ଯେ ଯାହାକୁ ପାଇବ ଧରିବ, ପରେ ଆମେ ମଲୁ।
ନାଇଁ, ଯାତ୍ରା ଚାଲୁନି ସେମାନଙ୍କର।
ନାଇଁ, ଯାତ୍ରା ଚାଲୁନି ବୋଲେ ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେ, ଛାତି ଦେଖିଆ। ମୁଁ କାଲି ଦେଖାଉଥିଲା ତୁମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା?
ସାହୁ ଭାଉଜ।
ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା
ତାହେଲେ ସେଇଭଳିଆ ଲଙ୍ଗୁଳିମାନଙ୍କୁ ଆପଣ କ'ଣ କହିବେ? ଡାଇରେକ୍ଟ କ'ଣ କହିବେ ସେଇମାନଙ୍କୁ?
ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଟାକୁ ଟେମ୍ପଟେଡ୍ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି।
ନ ମାନିଲେ କ'ଣ ଚେୟାର ମାଡ଼ ହବ ନା କ'ଣ? ନ ମାନିଲେ ସେମାନେ?
ନ ମାନିଲେ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ଜ୍ୟୋତି। ଜ୍ୟୋତି।
ନାଇଁ,
ପଇସା କମେଇବା ପାଇଁ ନୂଆ ପଟ୍ଟନାୟକ।
ପଇସା ହଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ, ଘୋଡ଼େଇ ହେଇ ଚାଲ, ଇଜ୍ଜତ ରଖିକି ଚାଲ, ମା ଭଉଣୀଙ୍କ ସମ୍ମାନ ରଖିକି ଚାଲ।
ମାଡ଼। ନହେଲେ ନହେଲେ?
ଆମ ମା ଭଉଣୀ ଯେମିତି ଅସମ୍ମାନିତ ନ ହେବେ, ଏଭଳିଆ ନେକେଡ ଡ୍ରେସ୍ ଦେଖି ବ୍ୟବସ୍ଥା କର।
ନହେଲେ ମାଡ଼।
ନିୟମ ନାହିଁ। ଜବରଦସ୍ତ କରଉଛନ୍ତି କ'ଣ?
ଆଏ ଗୋଟେ ସିପିଆଇ କଣ୍ଟ୍ରୋଲ କରିପାରିବ, ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡର କଲେଣି, କିଛି ତାର ଏହାର ବିହିତ କାର୍ଯ୍ୟ ତ ଆଜି ଦେଖୁନ 3ଟା ମର୍ଡର, ଖାଲି କୁମାରୀ ଝିଅ।
ତଳକୁ ତଳକୁ।
ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଜତ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ, ସେତେବେଳକୁ ତମେ ଖୋଜିଲେ ପାଇବନି।
ସୁରେଶ, 23 ତାରିଖ ରାଷ୍ଟ୍ରପତି ମହାମହିମ ଆଉଛନ୍ତି।
ଓ ମହାନ ଆମ ଦ୍ରୌପଦୀ ମୁର୍ମୁ ଭଉଣୀ ଆମର ଚମତ୍କାର, ବିଶ୍ୱରେ ନାଁ କଲେଣି, ଚମତ୍କାର। ଆମେ ଡାକିଛୁ ଆର ମାସ 12 ତାରିଖ ଦିନ ଲବଙ୍ଗିରି ପାହାଡ଼ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଉଦ୍ଘାଟନ କରିବେ, ଗୋଟେ ବଢ଼ିଆ ଗାର୍ଡ଼େନ ଉଦ୍ଘାଟନ କରିବେ। 24ରେ ଯିବେ ପୁରୀ ଦର୍ଶନ କରିବେ, ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କରିବେ। ତାଙ୍କ ଗାଁକୁ ଯିବେ। ଭଦ୍ର ମହିଳା, ଏକଦମ ଗୋଟେ ଅପୂର୍ବ ମହିଳା, ଭାରତବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ ଦ୍ରୌପଦୀ ମୁର୍ମୁ ଆମ ଭଉଣୀ।
ଆସିଲେ ତାଙ୍କ ସାଙ୍ଗେ କଥା ହେବେ।
ଇସ୍ତଫା ଦେଇଛନ୍ତି ବିଜେଡିରୁ, ଭୂପିନ୍ଦର ସିଂ ଇସ୍ତଫା ଦେଇଥିଲେ।
ହେ ଦେଇଥିବେ, କେତେ ଯିବେ ସେ ଭୂପେନ୍ଦ୍ର ସିଂ କେତେ ଆଡ଼େ କୁଆଡ଼େ ଗଲେଣି। କଂଗ୍ରେସର ଗୋଟେ ବଡ଼ ପଣ୍ଡା ହେଇଥିଲେ, ତାପରେ ହେଲେ ବିଜେଡ଼ିର ବଡ଼ ପଣ୍ଡା ହେଲେ, ତାପରେ ଯଦି ଯିବେ ବିଜେପିକି ବଡ଼ ପଣ୍ଡା ହେବା ପାଇଁ, କେତେ ଲୋକ କେତେ ଆଡ଼େ ଯିବେ।
ସୁର ଭାଇ, ଚର୍ଚ୍ଚା ହେଉଛି କି ବିଜେଡି ଭାଙ୍ଗିଯିବ, କାରଣ ତା ସବୁ ଯାକ ନେତା
ଆଏ ତ ବିଜେଡ଼ି ମହାନ ନହକା ତ ମୁଁ ତମକୁ ଥରେ କହିଛି, ଇଏ ନବୀନ ପଟ୍ଟନାୟକ ଚେର ମହାନ।
ମୋଟା।
ଏ କୋଉଠି ଏ ଯୋଉ ପତର ଗୁଡ଼ାକ ଏ ଯୋଉ କହିଲ କିଏ ଯାଉଛି ହରି, ଏ ପତର ଗଳି ପଇଲା ବେଳକୁ ନୂଆ ପତର ପୁରା ରେଡି ହେଇକି ଝାପୁଲି କରିଦେଲା।
ନୂଆ ପତ୍ର କିଏ?
ନୂଆ ଯୁବକ ଯୁବତୀ ହଜାର ଗୋଟାର ସୀମା ଅଛି ଓଡ଼ିଶା ଯାକରୁ ସବୁ ମୋଦି ନବୀନ ପଟ୍ଟନାୟକ ମାର୍ଚ୍ଚ କରୁଛନ୍ତି ସଂଘ ଭବନ ଯାଇକି। ଏ ଗୋଟାଏ ପତ୍ର କୋଉଠି ଝଡ଼ିଲା ବେଳକୁ 20ଟା ପତ୍ର ସେଠି କ'ଣ ହେଲାଣି?
ନବୀନଙ୍କ ପୁଣି ମୁଖ୍ୟମନ୍ତ୍ରୀ ହେବେ?
ଏଥିରେ ସନ୍ଦେହ ଅଛି।
ଆଜ୍ଞା, ଶୁଣିବାକୁ ମିଳୁଛି ଖଣି ମନ୍ତ୍ରୀ ଯୋଉ ଗୋପାଳପୁରର ବିଭୂତି ଜେନା ଆଗରୁ କୁଆଡେ ଗୋରୁ ଚାଲାଣ କରୁଥିଲେ।
ମୁଁ କହିପାରିବିନି, ମୋର ସେ ତଥ୍ୟ ନାହିଁ।
ନାଇଁ, ବିଜେପି ବାଲା କଣ ଗୋରୁ ବେପାର କରନ୍ତି?
ଏ ନାଇଁ, ଏ ଯୋଉ ଜେନା ଖଣ୍ଡାୟତ ଲୋକ, ସେ ବଢ଼ିଆ ଲୋକ, ସେ ଗୋରୁ ଚାଲାଣ କରିବ? ପାଗଳ କଥା। ଜଣେ ଦକ୍ଷ ମନ୍ତ୍ରୀ, ସେ ଦକ୍ଷତାର ପରିଚୟ ଦଉଛନ୍ତି। ମାଇନ୍ ଡିପାର୍ଟମେଣ୍ଟ ସଜାଡ଼ି ସାରିଲେଣି।
ଯେ ଗୋରୁ ବିକୁଥିଲା।
ଏ ନାଇଁ, ଗୋରୁ ଫରୁ ସେ ଏ ତଳ କାମ ସେ
ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି କି ନବୀନ ପଟ୍ଟନାୟକଙ୍କ ଶରୀର ଅସୁସ୍ଥ ହେଇଗଲାଣି, ତାଙ୍କର ଦଳର ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି।
କିଏ କହିଛନ୍ତି?
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କୃଷ୍ଣ ପାତ୍ର ଯାଇ ଟିକେ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠିଯାଉ।
ତେଲ ଲଗେଇବେ? କୋଉ ତେଲ?
ଏ ଜଣା ତେଲ, ସେଥିରେ ଖସିବ ଭଲ।
ନା, ପାଣ୍ଡିଆନ ଦବ।
ହାତ ଖସିବ, ଗୋଡ଼ ଖସିବ।
ନାଇଁ, ଏବେ କଣ ଗୋଟେ ନଡ଼ିଆ ତେଲ।
ମହାପାତ୍ର ଟିକେ ଜଡ଼ା ତେଲ ନେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ 25 ବର୍ଷର ଓଡ଼ିଶା ଦୁନିଆ ବିକାଶ କରିଛି।
ଯେତେ ଡାକ୍ତରଖାନା, ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ରୋଡ଼, ଏ ବସଷ୍ଟାଣ୍ଡ, ଆମର Bhubaneswar bus stand, Cuttack bus stand, Balangir Kalahandi bus stand, ଦୁନିଆ ପ୍ରୋଜେକ୍ଟ କରିଛି ସେ। ସେଭଳିଆ ଲୋକର ଯଦି କୃଷ୍ଣପାତ୍ର ଟିକେ ଜଣା ତେଲ ନେଇ ଟିକେ ଘଷି ଦିଅନ୍ତ, ସେ ଠିଆ ହେଇଯାଆନ୍ତା, ଭଲ ହୁଅନ୍ତା ନବୀନ ପଟ୍ଟନାୟକ।
କାହିଁ ବାରମ୍ବାର କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେଲେ ଏମାନେ କାହିଁ ବାରମ୍ବାର?
ଏ ନାଇଁ ମ, ନବୀନ ଘିରି ଘିରି ବୁଲୁଛି।